ଚର୍ଚ୍ଚାରେ ଅଳି ସିଂଘମ, ନାବାଳିକା ଅପହୃତଙ୍କୁ ଗିରଫ କଲା ପୋଲିସ। ଦୀର୍ଘ 45 ଦିନର କଠିନ ପରିଶ୍ରମ ଛାନଭିନ ଫଳରେ ଆଳି ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ନାବାଳିକାକୁ ଅପହରଣ କରିନେଇଥିବା ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି ଆଳି ପୋଲିସ। ଆଳି ଥାନା ଅନ୍ତର୍ଗତ ମହୁ ପଞ୍ଚାୟତର ନାବାଳିକା ପ୍ରେମଲତାଙ୍କୁ ସେହି ପଞ୍ଚାୟତର ଅଭିଳାଷ ବାରିକ ଅପହରଣ କରିନେଇଛି ବୋଲି ଫେବୃଆରୀ 15 ତାରିଖରେ ଏକ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଗୁରୁତର ସହିତ ଆଳି ପୋଲିସ ଗ୍ରହଣ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ତଥାପି କୌଣସି ସନ୍ଧାନ ପାଇନଥିଲା ପୋଲିସ। ଦୀର୍ଘ 45 ଦିନର କସରତ, ଲଗାତାର ଚଢ଼ାଉ ଜାରି ରଖିଥିବା ବେଳେ ବିଶେଷ ସୂତ୍ରରୁ ଆଳି ପୋଲିସ ଖବର ପାଇଥିଲା, ଅପହରଣକାରୀ ଝିଅକୁ ନେଇ ପୁରୀ ବ୍ରହ୍ମଗିରି ଥାନା ସାତପଡ଼ା ଫାଣ୍ଡି ଅଞ୍ଚଳର ବଳଭଦ୍ରପୁର ଗାଁରେ ରଖିଛି।
ମୋ ଝିଅକୁ କିଡ଼ନାପ୍ କରି ନେଇଯାଇଛନ୍ତି। ଯାହା ଝିଅର ବୟସ ହେଉଛି 15 ବର୍ଷ 4 ମାସ କି 5 ମାସ ହେବ। ତାକୁ ଶିଖାଶିଖି କରି କିଡ଼ନାପ୍ କରିକିରି ନେଇଯାଇଛନ୍ତି। ଆମେ ଥାନାରେ ଯାଇକିରି ଏଫଆଇଆର୍ ଦେଇ ଅଭିଯୋଗ କରିବାରୁ ପାଣିଗ୍ରାହୀ ସାର୍ ଦେଢ଼ ମାସ ପରେ ଝିଅକୁ ପୁରୀରୁ ଆମକୁ ଦେଲେ। ଆଉ ତାର ସହଯୋଗିତା ମାନେ ଅଛନ୍ତି ମାନସ ବିଶ୍ୱାଳ, ଶାନ୍ତିଲତା ବିଶ୍ୱାଳ ଆଉ ଅନ୍ୟାନ୍ୟମାନେ ତାକୁ ସହଯୋଗିତା କରି ଝିଅକୁ ଉଠେଇ ନେଇଛନ୍ତି। ପାଣିଗ୍ରାହୀ ସାର୍ଙ୍କୁ ଆମର ଅନୁରୋଧ, ଯିଏ ମୋ ଝିଅ ଜୀବନକୁ ନଷ୍ଟ କରିବା ନେଇ ଚାହୁଁଥିଲେ ସେମାନଙ୍କୁ ଉଚିତ ଶିକ୍ଷା ଦିଆଯାଉ।
ଆମର ନାବାଳିକା ଝିଅକୁ ଆମର ଗାଁରେ ଗୋଟେ ଅଭିଳାଷ ବାରିକ 45 ଦିନ ହେଇଗଲା ଅପହରଣ କରି ନେଇଯାଇଥିଲେ। ଯାହା ହଉ, ଆଳି ଥାନା ପୋଲିସ ଆମକୁ ଯେହେତୁ ପାଣିବାବୁ ବହୁତ ସହଯୋଗ କରି ଯାହା ଆମକୁ ସଫଳତା ଦେଇଛନ୍ତି। ମୋର ଆଶା ବିଶ୍ୱାସ କି ଆଉ ଯେଉଁମାନେ ତା ସହଯୋଗକାରୀ, ଆମର ଯେଉଁ ଭାଇ ବୋହୂ ଗୋଟେ ଅଛି, ସିଏ ହେଉଛି ମେନ୍ ସହଯୋଗକାରୀ। ଆଉ ସେ ଭାଇ ବି ତା ସାଙ୍ଗରେ ବି ଅଛନ୍ତି। ଆହୁରି ଆମର ଏଠି ଦୁଇ ତିନି ଜଣ ତାଙ୍କୁ ବି ସହଯୋଗକାରୀ ଅଛନ୍ତି। ମୁଁ ଆଳି ଥାନା ପୋଲିସକି ଧନ୍ୟବାଦ ଦେଉଛି, ଯେହେତୁ ପାଣିବାବୁ ବହୁତ ଆମକୁ ହେଲ୍ପ କରିଛନ୍ତି, ତାଙ୍କୁ ଧନ୍ୟବାଦ କରୁଛି। ଆମେ ଚାହୁଁଛୁ କଠୋରରୁ କଠୋର ଦଣ୍ଡ ସେମାନଙ୍କୁ ଦିଆଯାଉ।
ଖବର ମିଳିବା ମାତ୍ରକେ ବିଳମ୍ବ ନକରି ପଟ୍ଟାମୁଣ୍ଡାଇ ଏସ୍ଡିପିଓ ରଞ୍ଜନ ଦେ, ଆଳି ଥାନା ଆଇଆଇସି ସଲିଳ କୁମାର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଆଳିର ଦକ୍ଷ ପୋଲିସ ଅଫିସର ସିଂଘମ ନାମରେ ପରିଚିତ ସୌମ୍ୟରଞ୍ଜନ ପାଣିଗ୍ରାହୀକୁ ଅପହରଣକାରୀକୁ ଗିରଫ ସହିତ ନାବାଳିକା ଝିଅକୁ ଉଦ୍ଧାର କରିବାକୁ ଦାୟିତ୍ୱ ଦେଇଥିଲେ। ଏହି କାର୍ଯ୍ୟକୁ ଏକ ଚ୍ୟାଲେଞ୍ଜର ସହିତ ଗ୍ରହଣ କରି ସ୍ଥାନୀୟ ବ୍ରହ୍ମଗିରି ଥାନା ସହାୟତାରେ ନିଜର ଦକ୍ଷତା ଓ କୌଶଳ କ୍ରମେ ଅପହୃତ ସ୍ଥାନରେ ପହଞ୍ଚି ପାରିଥିଲେ। ଅପହୃତକାରୀ ପୋଲିସର ପହଞ୍ଚିବା ଖବର ପାଇ ଖସି ପଳାଇଯିବାକୁ ଉଦ୍ୟମ କରୁଥିବା ବେଳେ ସିଂଘମଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଅଭିଯୁକ୍ତକୁ ଗିରଫ କରିବା ସହ ଝିଅକୁ ଉଦ୍ଧାର କରିଥିଲା ପୋଲିସ। ପୁଅ ଝିଅ ଦୁହିଁଙ୍କର ଆଳି ଡାକ୍ତରଖାନାରେ ଡାକ୍ତର ମାଇନା କରାଇବା ସହିତ ଝିଅର 161 ବୟାନ ରେକର୍ଡ କରିଥିବା ଆଳି ପୋଲିସ ଏଏସ୍ଆଇ ସୌମ୍ୟରଞ୍ଜନ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଗତ ଫେବୃଆରୀ 15 ତାରିଖରେ ଆମକୁ ଗୋଟେ ମେସେଜ୍ ଆସିଲା କି ମହୁ ଗ୍ରାମର ଅଭିଳାଷ ବାରିକ ଗୋଟେ ଝିଅକୁ କିଡ଼ନାପ୍ କରିକି ନେଇଯାଇଛି। ଆଉ ପରେ ଭେରିଫିକେସନ୍ କରି ଆମେ ଜାଣିଲୁ ସେ ଝିଅର ବୟସ 15 ବର୍ଷ 11 ମାସ। ତ ତାପରେ ଇନଭେଷ୍ଟିଗେସନ୍ ପ୍ରୋସିଡ଼ କଲା ଏବଂ ଆମେ ବିଭିନ୍ନ ପ୍ରକାର ଜାଗାରେ ତାକୁ ରେଡ୍ କଲୁ। ରେଡ୍ କଲା ଭିତରେ ଆମେ ତା'ର କୌଣସି ସନ୍ଧାନ ପାଇପାରିନଥିଲୁ। ଲାଷ୍ଟ 45 ଡେଜ୍ ଆମେ ଅକ୍ଳାନ୍ତ ପରିଶ୍ରମ କରିଥିଲୁ ସେ କେସ୍ରେ ଏବଂ ବିଭିନ୍ନ ପ୍ରକାର ଜାଗାରେ ରେଡ୍ କଲା ପରେ ଆମେ ଫାଇନାଲି ଗତକାଲି 2 ତାରିଖରେ ଆମେ ଗୋଟେ ଜାଗାରେ ମେସେଜ୍ ପାଇଲୁ କି ସେମାନେ ବ୍ରହ୍ମଗିରି ସାତପଡ଼ା ଫାଣ୍ଡି ଅଣ୍ଡରରେ ବଳଭଦ୍ରପୁର ଗାଁରେ ଜଣଙ୍କ ଘରେ ଗୋପନୀୟ ଅବସ୍ଥାରେ ଥିଲେ। ତ ତାପରେ ଆମେ ମେସେଜ୍ ପାଇ ଏଠି ଆମର ଟିମ୍, ମୋ ସହ ଲେଡ଼ି କନଷ୍ଟେବଲ ପ୍ରଣତି ନାୟକ ଏବଂ କନଷ୍ଟେବଲ ପ୍ରମୋଦ କୁମାର ବେହେରା ସହ ଆମେ ଗୋଟେ ଟିମ୍ ଗଠନ କରି ଆଇଆଇସିଙ୍କ ନିର୍ଦ୍ଦେଶରେ, ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେ ଜାଗାକୁ ଯାଇଥିଲୁ ଏବଂ ତାଙ୍କର ପୋଲିସ ସହାୟତାରେ ଆମେ ଦୁଇ ଜଣଙ୍କୁ ଧରିବାରେ ସକ୍ଷମ ହେଇଥିଲୁ ଏବଂ ଅଭିଳାଷ ବାରିକକୁ ସେଠି ଆପ୍ରିହେନ୍ସନ୍ କରାହେଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ନାବାଳିକାକୁ ରେସ୍କ୍ୟୁ କରାହେଇ ତାଙ୍କର ବର୍ତ୍ତମାନ ଡାକ୍ତରୀ ମାଇନା ଦୁଇ ଜଣଙ୍କର କରାହେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ସେ ପିଲାକୁ, ସେ ଆକ୍ୟୁଜ୍ଡ ଅଭିଳାଷ ବାରିକକୁ ଆରେଷ୍ଟ କରାହେଇଛି, ତାକୁ କୋର୍ଟ ଅଫ୍ ଲକୁ ଫରୱାର୍ଡ଼ କରାଯିବ।
ଏ ବାବଦରେ ଆଳି ଥାନାରେ କେସ୍ ନମ୍ବର 43/21 ରୁଜୁ କରି ଦଫା ୟୁଏସ୍ 363/109, IPC return to section 363, 366, 376 3, 109 34, IPC 4 6 17, POCSO ଆକ୍ଟରେ ପୁଅକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଝିଅକୁ ନିଜ ବାପା ମାଆକୁ ହସ୍ତାନ୍ତର କରାଯାଇଛି। ଆଳିରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ report, metro TV.
Sandipana Academy. We provide coaching class, personality development for class 8 to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.
Accelerate your career or grow your business using digital marketing. Get job ready in 6 months with 100% placement assistance. For more detail, CNET IT Solution Private Limited, A by 25, Nilakantha Nagar, Nayapalli, near Regional Passport Office, 891 7645 698 or 977 8060 211.